ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜିର ଭିଡ଼ିଓରେ ଦେଖନ୍ତୁ, ତ ବହୁତ ହି ୟୁଜଫୁଲ୍ ଟିପ୍ସ ଗୁଡ଼ିକ ରହିଛି। ତ ଏମିତି ଦେଖନ୍ତୁ, ଯେକୌଣସି ବି ଏମିତି ଟ୍ୟାବଲେଟ୍ ଗୁଡ଼ିକ, ତ ଏମିତି ତାକୁ ପିଲାମାନଙ୍କୁ ଯେତେବେଳେ ଆମକୁ ଦେବାକୁ ପଡ଼ିଥାଏ, ତ ଆମେ ତାକୁ କ'ଣ କରୁନା, ପାଉଡ଼ର କରିବା ପାଇଁ ତାକୁ ପଡ଼ିଥାଏ। ତ ଆମେ କ'ଣ କରିବୁ? ତ କୌଣସି ବି ଦେଖନ୍ତୁ ଦରକାର ପଡ଼ିବନି, 2ଟି ଚାମଚକୁ ନେବା। ତ ତାପରେ ଏମିତି ଯେଉଁ ଟାଇପ୍ରେ କି ଆମେ ତାକୁ, ତ ଏମିତି ଟ୍ୟାବଲେଟ୍କୁ ଆମେ ବହୁତ ହି ବଢ଼ିଆ ଭାବରେ କି ପାଉଡ଼ରଟି ବନେଇ ପାରିବା। ଯାହାକି ଦେଖନ୍ତୁ, ଏମିତିରେ କି ପାଉଡ଼ରଟି ବନିଗଲା ପରେ ତ ଆରାମସେ ଆକୁ ତ ପିଲାମାନଙ୍କ ଛୋଟ, ଏମିତିକି ଛୋଟ ପିଲାମାନଙ୍କୁ ଯେତେବେଳେ ପାଉଡ଼ର ଦେବା ପାଇଁ ଏମିତି ମେଡ଼ିସିନ ଗୁଡ଼ିକ ପଡ଼ିଥାଏ, ତ ଏଇ ଟାଇପ୍ର ପାଉଡ଼ରଟି ବନେଇ ପାରିବେ। ତ ତାପରେ ରହିଛି ଦେଖନ୍ତୁ, ଯେକୌଣସି ବି ଏମିତି ଡାଲି ହେଉ, ମଟର ହେଉ, ଯାହା ବି ଜିନିଷ ଆମେ ଏମିତି ବହୁତ ସାରା ଆଣିକି ଷ୍ଟୋର୍ କରିକି ରଖିଥାଉ, ତ ଦେଖିବେ କି ସେଗୁଡ଼ିକ ଅଧିକ ଦିନ ଏମିତିକି ରହିଗଲେ ସେଗୁଡ଼ିକ ପୋକ ଲାଗିଯାଏ। ତ ଆମେ କ'ଣ କରିବା, ଟିକେ ସୋରିଷ ତେଲକୁ ଆମର ନେଇଯିବା। ତ ଟିକେ ଦେଖନ୍ତୁ, ହାତରେ ଏମିତି ଆମର ସୋରିଷ ତେଲକୁ ହାଲକା ଭାବରେ ନେଇକି ତାକୁ କ'ଣ କରିବା ନା, ଆମର ସେ ଡାଲି ହେଉ କି ମଟର ହେଉ, ଯେକୌଣସି ବି ଏମିତି ଜିନିଷ ରଖୁଛନ୍ତି, ତ ଆରାମସେ ଟିକେ ହାଲକା ଭାବରେ ତାକୁ ମିକ୍ସ କରି ନେବା। ତ ତାପରେ ତାକୁ ଆପଣଙ୍କର ଯେକୌଣସି ବି ଡବାରେ ତାକୁ ରଖିପାରିବେ, ଯାହାକି ଜମା ବି ପୋକ ଲାଗିବନି, ଦେଖିବେ କି ଜମା ବି ଖରାପ ହେବ ନାହିଁ। ତ ଏମିତି ସବୁ ଜିନିଷ ଏମିତି କରିକି ତ ଆକୁ ଡବାରେ ରଖିପାରିବେ, ଯାହାକି ଜିନିଷଟି ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ରହିପାରିବ। ତ ତାପରେ କି ରହିଛି ସେମିତି ଦେଖନ୍ତୁ, ଏଠି ଦେଖନ୍ତୁ, କୌଣସି ବି ଏମିତି ତ ଏମିତି ଡବାରେ ତା'ର ଢକ୍କନ ଗୁଡ଼ିକରେ ଆମେ କ'ଣ କରିବୁ ନା, ଇଏ ତ ପୁରା ବହୁତ ବଢ଼ିଆ ଭାବରେ ଢକ୍କନଟି ରହିଛି। ତ ଆମେ ଆକୁ କ'ଣ କରିବୁ ନା, ତ ଦେଖନ୍ତୁ, କିଛି କାମରେ ଲଗେଇ ପାରିବା। ଯେମିତି ଦେଖନ୍ତୁ, ଆମର କିଚେନରେ ଆମେ ରଖିଥାଉ, ଯଦି କି ଏମିତି ତଳେ ଆମେ ସ୍ଲାବ୍ରେ ରଖିଥାଉ, ତ ତେଲ ବୋଟଲ ଗୁଡ଼ିକ କ'ଣ ହୁଏ ନା, ସେ ସ୍ଲାବ୍ଟି ଏମିତି ପୁରା ଚିପଚିପା ଟାଇପ୍ର ହେଇଯାଇଥାଏ। ତ ଏମିତି କୌଣସି ଡବା ଢକ୍କନରେ ଏମିତିକି ବୋଟଲଟିକୁ ରଖିପାରିବେ, ଯାହାକି ତ ସେ ଜାଗାଟି ସ୍ଲାବ୍ଟି ବିଲକୁଲ ହିଁ ଖରାପ ହେବ ନାହିଁ। ତ ଏଇ ଟାଇପ୍ରେ ହିଁ ପୁରା ବଢ଼ିଆ ସେ ଯାହା ବି ଖରାପ ହେବ, ତ ଢକ୍କନରେ ଖରାପ ହେବ, ତ ପୁଣି ୟାକୁ ସଫା କରିକି ୟୁଜ୍ କରିପାରିବେ। ତ ଏମିତି ଦେଖନ୍ତୁ, ଯେକୌଣସି ବି ଆମର ବହୁତ ସାରା କ୍ଲିପ୍ ଗୁଡ଼ିକ ଆମେ କପଡ଼ାକୁ ଶୁଖେଇଥାଉ, ତ ଯେତେବେଳେ ଶୁଖେଇଥାଉ, ଆମେ ଉଠେଇକି ଏଠି ସେଠି ଯେତେବେଳେ ବି ରଖିଦେଇଥାଉ, ତ ଆମକୁ ମିଳିନଥାଏ। ତ ଗୋଟେ ଚୁଡ଼ିରେ ଦେଖନ୍ତୁ, ବହୁତ ସାରା ଏମିତି କ୍ଲିପ୍କୁ ରଖିପାରିବା। ତ ଏଠି ଦେଖନ୍ତୁ, ଆମେ କ୍ଲିପ୍ଟିକୁ ତ ସବୁ କ୍ଲିପ୍ ଗୁଡ଼ିକ ଏଠି ରଖିନେବା। ରଖିସାରିଲା ପରେ କି ଏମିତି ବି ଆପଣ ରଖିପାରିବେ, ନହେଲେ କି ଗୋଟିଏ ସେଫ୍ଟି ପିନ୍ଟିକୁ ଆମେ କ'ଣ କରୁଛୁ ନା, ତ ଏଠି ଦେଖନ୍ତୁ, ଚୁଡ଼ିରେ ଟଙ୍ଗେଇ ନେବା। ଟଙ୍ଗେଇ ନେଇ ସାରିଲା ପରେ କି ସେଫ୍ଟି ପିନ୍ଟି ଏମିତି ଦେଖନ୍ତୁ ଲଗେଇଦେବା। ତ ତାପରେ କି ଯେକୌଣସି ବି ଜାଗାରେ ଏମିତି ଟଙ୍ଗେଇକି ରଖିପାରିବେ, ଯାହାକି ବହୁତ ବଢ଼ିଆ ଭାବରେ ବି ରହିବ ଆଉ ବହୁତ ସାରା କ୍ଲିପ୍ ବି ଏମିତି ରହିପାରିବ। ତ ଆମକୁ ଯେତେବେଳେ ବି ଦରକାର ଅଛି, ଆରାମସେ ଆମକୁ ଗୋଟେ ଜାଗାରେ ବହୁତ ସାରା ଏମିତି ତ କ୍ଲିପ୍ ଗୁଡ଼ିକ ରହିଥିବ, ତ ସାଙ୍ଗେ ସାଙ୍ଗରେ ମିଳିଯିବ। ତ ଏମିତି ଦେଖନ୍ତୁ, ଯେକୌଣସି ବି ଫ୍ରୁଟ୍ସ ହଉ, ଯାହା ବି ଜିନିଷ ଆମେ ନେଟ୍ରେ ଏମିତି ନେଟ୍ ଜାଲିରେ ଆଣିଥାଉ, ତ ଏସବୁ ଜିନିଷକୁ ଆମେ କ'ଣ କରିବୁ ନା, ତ ଦେଖନ୍ତୁ, ଏଠି ଆମର ନଡ଼ିଆର କତା ଗୁଡ଼ିକୁ ଆମେ କ'ଣ କରିବୁ ନା, ତାକୁ ଭଲ ଭାବରେ ପୁରାପୁରି ତାକୁ ଖୋଲା ଖୋଲା କରିନେବା। ତ ଏମିତି ଦେଖନ୍ତୁ, ମୁଁ ଆକୁ ତ ଏମିତିକି ପୁରା ଖୋଲା ଖୋଲା କରିନେବେ। ତ ମୁଁ ଅଳ୍ପକେ ଏମିତି ଖୋଲା ଖୋଲା ରଖିଛି। ତ ସବୁ ଗୁଡ଼ିକ ଗୋଟା ଗୋଟାକୁ ଏମିତି ଖୋଲି ନେବେ ନଡ଼ିଆ କତା ଗୁଡ଼ିକ। ତାପରେ ଜାଲିରେ ସବୁ ଗୁଡ଼ିକ ଏମିତିକି ଆମେ ଭରି ନେବା। ତ ଦେଖନ୍ତୁ, ଏଠି ଆଉ ଟିକେ ଆମେ ତାକୁ ଭଲସେ ଖୋଲି ନେବା। ତ ତାପରେ କି ଆମେ ତାକୁ କ'ଣ କରିବା ନା, ଭିତରେ ଏମିତିକି ଆମେ ରଖିନେବା। ତ ରଖି ସାରିଲା ପରେ କି ତ ତାକୁ ନେଟ୍ ଜାଲିଟିକୁ ଆମେ କ'ଣ କରିବା ନା, ତ ଏମିତି ଭଲ ଭାବରେ ଭିତର ପାଖକୁ ଦେଇକି ଆମକୁ ଭଲ କି ମୋଡ଼ି ନେବାର ଅଛି, ତ ପୁରା ଯେମିତିକି ଭଲସେ ରହିବ। ତ ସେଇ ଟାଇପ୍ରେ କି ଆମେ ଏଠି ଦେଖନ୍ତୁ, ଉପର ପାଖକୁ ଏମିତିକି ଯାହାକି ଆଉ ଟିକେ ବଡ଼ ରହିଛି, ତାକୁ ଏମିତି ଭିତର ପାଖକୁ ପୁରାପୁରି ମୋଡ଼ି ନେବା। ମୋଡ଼ି ସାରିଲା ପରେ କି ତାକୁ ଭିତରକୁ ଏମିତିକି ଦେଇଦେବା। ଦେଖନ୍ତୁ, ଇଏ ପୁରାପୁରି ଭଲସେ ଏମିତି ରଖିନେବା। ତ ୟାକୁ ରଖି ସାରିଲା ପରେ କି ଆମେ ଆକୁ କ'ଣ କରିବୁ ନା, ତ ଏଇ ଟାଇପ୍ର ଆମର ହେଇଗଲା ପରେ ଆକୁ ଆମର ଦେଖନ୍ତୁ, ଯେକୌଣସି ବି ଆମେ ଯାହା ବି ବାସନ ଏକା ସଫା କରିଥାଉ, ବହୁତ ହି ବଢ଼ିଆ ଭାବରେ କି ସଫା ହେବ। ଆଉ ନଡ଼ିଆ କତା ଗୁଡ଼ିକ ଯେମିତିକି ଏପଟ ସେପଟ ଖୋଲା ଖୋଲା ହେଇକି ପଡ଼ିଯାଏ, ତ ପଡ଼ିବ ନାହିଁ। ତ ଏମିତିରେ କି ତ ବହୁତ ବାସନ ଏସବୁ ଜିନିଷକୁ ବି ଆପଣ ସଫା କରିପାରିବେ। ତ ତାପରେ ଏଠି ଦେଖନ୍ତୁ, ନଡ଼ିଆ ଖୋଳା ଗୁଡ଼ିକ ଆମେ କ'ଣ କରିବୁ ନା, ଏମିତି ଦେଖନ୍ତୁ, ଚାଉଳର ଯେକୌଣସି ବି ଆମେ ଚାଉଳ କି ଅଟା ଏସବୁ ଜିନିଷ ରଖିଥାଉ, ତ ସେଇଥିରେ କି ଆକୁ ବି ଆମେ ରଖିପାରିବା। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ନେକ୍ସଟ ରହିଛି, ଏଠି ଦେଖନ୍ତୁ, ଗୋଟେ ଜାଗାରେ ଆମର ଏଠି କଞ୍ଚା କ୍ଷୀରକୁ ଆମେ ନେଇଯିବା। ତ ତାପରେ କି ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ, ଗୋଟିଏ ତୁଳାରେ ଆମର ଏଠି ମୁଁ ଆପଣଙ୍କ ହାତରେ ଏମିତି ଲଗେଇକି ଦେଖାଉଛି, ଫେସ୍ରେ ଆପଣ ଲଗେଇବେ। କଞ୍ଚା କ୍ଷୀରକୁ ଆପଣ ଭଲ ଭାବରେ ପୁରାପୁରି ଫେସ୍ରେ ଲଗେଇ ନେବା, ଯାହାକି ବହୁତ ହି ଭଲ, ଯାହାକି ଘରୋଇ ଜିନିଷରେ ଆପଣଙ୍କର ଫେସ୍ରେ ଗ୍ଲୋ ଆଉ ଏତେ ବଢ଼ିଆରେ ସେ ଚମକ ଆସିବ। ତ ଏମିତି ଦେଖନ୍ତୁ, କ୍ଷୀରରେ ଆମର ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିନେବା। ତ ଏମିତି ଦେଇସାରିଲା ପରେ ଟିକେ ସମୟ ଆମେ ତାକୁ ରଖିନେବା। ତ ତାପରେ ଖାସ୍ କରିକି କଞ୍ଚା କ୍ଷୀର ନେବେ। ତ ଆପଣ ପ୍ରାୟ ଏମିତି ଦେଖନ୍ତୁ, ତ କଣ୍ଟିନ୍ୟୁ କରନ୍ତୁ, ରେଜଲ୍ଟ ଆପଣ ନିଶ୍ଚିତ ଜାଣିପାରିବେ। ତ ଏମିତି ଦେଖନ୍ତୁ, ଆମେ ଆକୁ ଫେସ୍କୁ ଭଲ ଭାବରେ କ୍ଲିନ୍ କରିସାରିଲା ପରେ ଆଉ ଯାହା କ୍ଷୀର ଗୁଡ଼ିକ ରହିଛି, ତ ସେଇଥିରେ ଆମେ କ'ଣ କରିବୁ ନା, ଏଠି ଦେଖନ୍ତୁ ଅଟା, ତ ଗହମର ଅଟାକୁ ଆମେ ପୁରା ପିଓର ଗହମ ଅଟାକୁ ଆମେ ତ ପେଶିକି ଯାହାକି ଘରେ ଥାଏ, ତ ତାକୁ ସେସବୁ ଜିନିଷକୁ ଆମେ ଏଥିରେ ମିକ୍ସ କରିବା। ଆଉ ଟିକେ ହଳଦୀକୁ ଆମେ ଦେବା। ଯଦି ଆପଣଙ୍କ ଫେସ୍ ପାଇଁ ତ ମହୁ ସୁଟ୍ କରୁଛି, ତାହେଲେ କି ମହୁ ଦେଇପାରିବେ। ତ ଏଠି ମୁଁ ମହୁକୁ ଦେଇନାହିଁ, ଯାହାକି ଆପଣଙ୍କର ଯଦି ମହୁ ଆପଣଙ୍କ ଫେସ୍ ପାଇଁ ତ ସୁଟ୍ କରୁଛି, ତାହେଲେ କି ଆପଣ ଦେଇପାରିବେ। ତ ଟିକେ ଆମର ତ ଟିକେ ପାଣି ଟାଇପ୍ର ହେଇଯାଇଥିଲା, ଆଉ ଟିକେ ଭଲ ଭାବରେ ଏମିତି ଦେଇକି ଆପଣଙ୍କର ଫେସ୍ରେ ଆମେ ଏମିତି ଲଗେଇ ନେବା। ତ କୌଣସି ବି କିଛି ବି ଆପଣଙ୍କର ସାଇଡ଼୍ ଇଫେକ୍ଟ କିଛି ବି ପଡ଼ିବ ନାହିଁ। ଯାହା ବି ଘରୋଇ ଜିନିଷରେ ବହୁତ ହି ବଢ଼ିଆ ଭାବରେ ଏମିତିକି କାମ ଦେବ। ଆପଣଙ୍କର ଫେସ୍କୁ ବହୁତ ହି ବଢ଼ିଆ ସେ ଚମକ ଆସିବ, ଆହୁରି ବହୁତ ହି ସୁନ୍ଦର ଭାବରେ ଗ୍ଲୋ କରିବ। ତ ଏମିତି ଦେଖନ୍ତୁ, ଫେସ୍କୁ ଭଲ ଭାବରେ ଲଗେଇ ନେବା। ତ ଲଗେଇ ନେଇ ସାରିଲା ପରେ କି ଦେଖନ୍ତୁ, ଫେସ୍ରେ ଏମିତିକି ଭଲସେ ପୁରା ଭଲ ଭାବରେ ଲଗେଇ ନେବା। ଲଗେଇ ସାରିଲା ପରେ କି ତ ତାକୁ ଟିକେ ଆମର ଡ୍ରାଏ ହେବା ପାଇଁ ଛାଡ଼ିଦେବା। ତ ତାପରେ କି ହାଲକା ଭାବରେ କି ଆମେ ତାକୁ ମସାଜ କରିନେବା। ତ ଏମିତି ଟିକେ ସମୟ ଆମେ ତାକୁ ଡ୍ରାଏ କରିନେବା। ତାପରେ ଦେଖନ୍ତୁ, ହାଲକା ହାଲକା ଭାବରେ ଏମିତିକି ତ ତାକୁ ମସାଜ ଟାଇପ୍ରେ କରିନେବା। ତ ତାପରେ କି ଆମର ଫେସ୍ଟିକୁ ଭଲ ଭାବରେ କ୍ଲିନ୍ କରିନେବା। ତ ରେଜଲ୍ଟ ଆପଣ ଟ୍ରାଏ କଲେ ହିଁ ଆପଣ ଜାଣିଦେବେ। ତ ଆପଣଙ୍କୁ ମୁଁ ଏମିତି ତ ଦେଖାଉଛି, ଆପଣ ଥରେ ଟ୍ରାଏ କରନ୍ତୁ। ଏମିତି ଆମେ ତାକୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ କି ରେଜଲ୍ଟ ଏମିତିକି ଆପଣ ପୁରା ବଢ଼ିଆ ଭାବରେ କି ଜାଣିପାରିବେ। ଥରେ ଟ୍ରାଏ କରନ୍ତୁ। ତ ନେକ୍ସଟ ଟାଇମ୍ ଆଉ ଥରେ ହିଁ ଟ୍ରାଏ କରିବା ପାଇଁ ଆପଣ ତ ନିଶ୍ଚିତ ହିଁ ଟ୍ରାଏ କରିବା ପାଇଁ ନିଶ୍ଚିତ ବାଧ୍ୟ ହେବେ, ଯାହାକି ଆପଣଙ୍କୁ ଏତେ ଭଲ ଲାଗିବ ଯେ ତ ନିଶ୍ଚିତ ଟ୍ରାଏ କରିବେ। କୌଣସି ବି ଜିନିଷ ନାହିଁ ଯାହାକି ଘରୋଇ ଜିନିଷରେ ବହୁତ ବଢ଼ିଆ ଭାବରେ କି ତ ଆମେ ଏମିତିକି ତମର ଫେସ୍କୁ ସୁନ୍ଦର କରିପାରିବା। ତ ଏମିତିକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଭାବରେ ଆପଣଙ୍କର କାମ ଦେବ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଥିବେ, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।